କଳିଙ୍ଗ ସମାଚାର।
ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇ ପୁଣି ଥରେ ଆନ୍ଦୋଳନ କଲେ କୋଶଳ ସେନା। ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ କୋଶଳ ସେନାର ଶତାଧିକ କାର୍ଯ୍ୟକର୍ତ୍ତା କଲେ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ଧନୁପାଲି ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଆନ୍ଦୋଳନ କରୁଥିବା କୋଶଳ ସେନାର ସମର୍ଥକମାନେ ଏକ ଅଭିନବ ଉପାୟରେ କୋଶଳ ଜୀବିତ ଯାତ୍ରାରେ ବାହାରି ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏହାସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର 2 କୋଟି ଲୋକମାନଙ୍କୁ ସଦା ସର୍ବଦା ଅବହେଳା କରୁଥିବା ଅଭିଯୋଗ କରିଥିଲେ। ତେଣେ ଆଜିର କୋଶଳ ଜୀବିତ ଯାତ୍ରା କରି ଆରଡିସି କାର୍ଯ୍ୟାଳୟ ଆଗରେ ଦୃଢ଼ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହାସହ ଆଗକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
କୋଶଲ ସେନା।
ଆନ୍ଦୋଳନ କ'ଣ ପାଇଁ ଏଇଟା କୁହନ୍ତୁ?
ଆନ୍ଦୋଳନ ଆମେ କରିଛୁ, ଓଡ଼ିଶା ସରକାର ଭାବୁଛେ ଆମର ଅଞ୍ଚଳର 2 କୋଟି ଲୋକ ମରିସାରିଲେନ, ଆମର ଅଞ୍ଚଳରେ ଖାଲି ଖଣି ଖଦାନ ଲୁଟବେ ଆଉ ଆମର ବାତାବରଣକେ ପ୍ରଦୂଷିତ କରବେ, ପାନିକେ ପିଇବାର ଲାଗି ନାଇଁ ଛାଡ଼ନ୍, ଆଉ ଆମର ଅଞ୍ଚଳର ଲୋକମାନେ ମରିଗଲେନ ବୋଲିକରି ଓଡ଼ିଶା ସରକାର ଯେନ୍ ଭାବୁଛେ, ଆରଡିସି ମାଧ୍ୟମରେ ଓଡ଼ିଶା ସରକାରକେ, କେନ୍ଦ୍ରୀୟ ସରକାରକେ ଆମେ ଲିଖିତ ଭାବେ ଦେଇଛୁ କି ଆମର ଅଞ୍ଚଳର 2 କୋଟି ଲୋକ ଜିଇଛନ୍, ଆମର ସଂସ୍କୃତି ଜିଇଛେ, ଆମର ପରମ୍ପରା, ଆମର ତିହାର ବାହାର ସବୁ ଜିଇଛେ, ଆଉ ଇତାର ସୁରକ୍ଷା ମିଲୁ, ଇତାରକେ ସ୍ୱୀକୃତି ମିଲୁ। ଆମର ଗୋଟେ ସ୍ୱତନ୍ତ୍ର ଭାଷା ବି ଅଛେ, ସେ ଭାଷାର ମାନ୍ୟତା ମିଲୁ। ନାଇଁ ତ ଆମକୁ ଆମର ଅଲଗ କୋଶଲ ପ୍ରଦେଶ, according to Indian Constitution Article 3 ଅନୁସାରେ ଆମକୁ ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦେଇଦଉ, ଆମର ଅଞ୍ଚଳର ଲୋକ ଆମର ଅଞ୍ଚଳକେ ଚଲା।
Thank you.
Rana Sahu, Jharsuguda କୋଶଲ ସେନା।
ଆଚ୍ଛା, କାଇଥି ଲାଗି ଆନ୍ଦୋଳନ ଟିକେ କହୁନ୍।
ଆନ୍ଦୋଳନ ଇଥିର୍ ଲାଗି ଯେ କେନ୍ସି ବି ବଡ଼ ବଡ଼ ପ୍ରୋଜେକ୍ଟ ହେଲା, ଇନ ତ କେନ୍ସି ଖଣି ଖାଦାନ ସବୁ ସମ୍ପତ୍ତି ଥାଇ କରି ବି କିନି ଆମର ଇନି ଲୋକ ଗରିବ, କିନ୍ତୁ ଇନି ଯେତ୍କି ବି ସମ୍ପତ୍ତି ରାଜସ୍ୱ ଯାଉଛେ, ସବୁ ପୂର୍ବ ଓଡ଼ିଶାକେ ଯାଉଛେ, ଆଉ ସେନ ସବୁ କିଛି ଚେପେଇ ଦଉଛନ୍। କାରଣ ଯେତ୍କି ବି ଏଥିନି ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ଭିତରୁ ରାଜ୍ୟ ସରକାର ତ ଯାହା କରୁଛେ କରୁଛେ, ଏଥିନି କେନ୍ଦ୍ର ସରକାରର ବି ଅବହେଳା। ଧର୍ମେନ୍ଦ୍ର ପ୍ରଧାନ ଆସିକରି 650 କୋଟିର କ୍ୟାନ୍ସର ହସ୍ପିଟାଲ ଦେଲେ, କିନ୍ତୁ ଆମେ ସାରା କୋଶଲାଞ୍ଚଳ କହୁଥିଲୁ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି, କାରଣ ପଶ୍ଚିମ ଓଡ଼ିଶା ସବୁଥିରୁ, ପଶ୍ଚିମ ଓଡ଼ିଶା କାଣା ସବୁଥିରୁ ବଡ଼ କ୍ୟାନ୍ସର ପୀଡ଼ିତ ଜାଗା ବୋଲେ ବରଗଡ଼। କିନ୍ତୁ ସେ ସବୁ ନି ଦେଖିକରି ସବୁ କିଛି କଟକ ଓ ଭୁବନେଶ୍ୱରରେ କରୁଛନ୍। ସବୁ କିଛି ଆମର ଇନେ ସମ୍ପତ୍ତି ଯାଉଛେ, ସବୁ କିଛି ଆମର ପିଲା ଦାଦନ ଖଟି ଯାଉଛନ୍, ଆମର ପିଲା ଏନ ଖଣି ଖାଦାନ ହେଇକରି ବି ଆମର ପିଲା ଚାକିରି ନି ପାଇବା ବୋଲେ ଆମର ପାଖେ ଆଉ କିଛି ବିକଳ୍ପ ନିନ। ଏଥିର୍ଲାଗି ଆନ୍ଦୋଳନର ନିଆଁ ଯେନ୍ ଜଲୁଛେ, ସେଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଲୋକ ଘି ଡାଲିଛନ୍। ଆଗକେ ଆମର କୋଶଲ ହିଁ ଗୋଟେ ବିକଳ୍ପ ହେ। ଆଉ ଏଟାକେ ଆମର ଜୀବନ ପଛେ ପଲେଇ ଯିମା, ଆଉ ଏଟାକେ ଆମେ 2ରୁ 4 ବରଷ ଭିତରେ ଆମେ ରାଜ୍ୟ ଆଜାଦ କରମୁ। ଆଉ ତାର ବାଦ ଦେଖାମୁ ସରକାର କି ଆମର ପଶ୍ଚିମ ଓଡ଼ିଶା ଡେଭଲପ କରସି କି ନି କରେ, କୋଶଲ ରାଜ୍ୟ ବନାସୁ କି ନି।
ଠିକ ଅଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।